ମୁଁ କହିବି, ସିଏ କ'ଣ ସ୍ୱାଧୀନତା ସଂଗ୍ରାମୀ ନା କାର୍ଗିଲ ଗୁଳି ଖାଇ ଆସିଛନ୍ତି? କ'ଣ କି ସିଏ ନା ଭଗବାନର ବର ପାଇଯାଇଛନ୍ତି? ତାଙ୍କର ମାନସିକ ଚିକିତ୍ସା ପାଇଁ ତାଙ୍କର ଶୁଭେଚ୍ଛୁମାନଙ୍କୁ କହୁଛୁ, ଯାଇକି ମାନସିକ ଚିକିତ୍ସା ହୁଅନ୍ତୁ ସିଏ। କାହିଁକିନା ଭଲ ମାନସିକ ଲୋକ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବେ ନାହିଁ ଗୋଟେ ଜାତି ବିରୁଦ୍ଧରେ ବା ଜାତିର ଆନ୍ଦୋଳନ ବିରୁଦ୍ଧରେ। ଏଟା ଠିକ କରୁନାହାନ୍ତି। 7 ଦିନ ଭିତରେ ଆପଣ ଏହାର ପ୍ରମାଣ ଦିଅନ୍ତୁ ଆମକୁ। ଯଦି ପ୍ରମାଣ ନ ଦେବେ, ଆମେ ତାର ଚିକିତ୍ସା ରାସ୍ତା ଉପରେ କରିବୁ।
କୁଡୁମି ଏକତା ଜିନ୍ଦାବାଦ! କୁଡୁମି ଏକତା ଜିନ୍ଦାବାଦ! ଜୟ କରମ! ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆପଣ ଯେପରି ଜାଣିଥିବେ, କୁଡୁମି ସେନାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରି ସେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତାର କ'ଣ ଉଦ୍ଦେଶ୍ୟ ଅଛି?
ଯୋଉ ମୟୁରଭଞ୍ଜ ସାଂସଦ ଯେଉଁଭଳି ଭାବରେ କୁଡୁମି ଜାତିକୁ ନୀଚ ଦେଖେଇବା ପାଇଁ ବା ଯୋଉ ଟାଇପ୍ର ସିଏ ଷ୍ଟେଟମେଣ୍ଟ ଦେଉଛନ୍ତି ଆମ ଆନ୍ଦୋଳନକୁ କମଜୋର କରିବା ପାଇଁ, ବା ଏ ଆନ୍ଦୋଳନ ଆଜି ନୁହେଁ, ମୁଁ କହିବି ଆପଣଙ୍କ ମାଧ୍ୟମରେ, ଏ ଆନ୍ଦୋଳନ 1950 ମସିହା ସେପ୍ଟେମ୍ବର 6 ତାରିଖ ପରେ ଆଜି 72 ବର୍ଷ ହେଲାଣି। ଭାରତବର୍ଷରେ ଆନ୍ଦୋଳନ, କୁଡୁମି ଜାତି ତାର ହକ୍, ନ୍ୟାଯ୍ୟ ହକ୍, ଅଧିକାର, ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ମାଗି ଚାଲିଛି। ତା ପାଇଁ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ ଚାଲିଛି। ଏବଂ ଏ ଲଢ଼େଇ, ଏ ଗୋଟେ ସ୍ୱାଭିମାନ ଜାତି, ଖଟିଖିଆ ଜାତି, ଚାଷୀ ଲୋକ ଆମେ। ଧାନ ଚାଉଳ ବିକି, ଛେଳି କୁକୁଡ଼ା ବିକିକି ଆମେ ଯାଉଛୁ ଆମର ହକ୍ ଅଧିକାର ପାଇଁ ସରକାର ପାଖକୁ। ଏଟାକୁ ଗୋଟେ ତାଚ୍ଛଲ୍ୟ କରିକି ସିଏ ଯୋଉ କହିଛନ୍ତି, ଏଟା ତ ମାନେ ମୁଁ କହିବି ମାନସିକ ସ୍ତରରେ ତାଙ୍କ ମାନସିକ ଚିକିତ୍ସାର ଅଭାବ ଅଛି ବା ଦରକାର ଅଛି। ଗୋଟେ ମସ୍ତିଷ୍କ ବିକାରତ ନହେଲେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବେ ନାହିଁ। ସେ କହୁଛନ୍ତି ଭାରତରୁ ବିଦେଶରୁ ଫଣ୍ଡିଂ ହେଉଛି। ମୁଁ କହିବି ଆପଣଙ୍କ ମାଧ୍ୟମରେ, କୋଉ କୋଉ ଦେଶରୁ କାହା ପାଖକୁ ଆସିଛି ଫଣ୍ଡିଂ, ସିଏ ତାର ତଥ୍ୟ 7 ଦିନ ଭିତରେ ଦେଖାନ୍ତୁ। ସେ ତ ଭାରତ ସରକାରରେ ଅଛନ୍ତି, ତାଙ୍କର ଭାରତ ସରକାର ବହୁତ ବଡ଼ ବଡ଼ ଏଜେନ୍ସି ଅଛି, ପୃଥିବୀର ସବୁଠୁ ବଡ଼ ଏଜେନ୍ସି ଅଛି NIA, FBI, ED, CBI। ସିଏ ଜାଣିଲେ କେମିତି? ତାକୁ କିଏ ଗୃହ ମନ୍ତ୍ରଣାଳୟ କହିଲା ନା ଇଏ ସ୍ୱପ୍ନ ଦେଖିଲେ? ଇଏ ସ୍ୱପ୍ନ ଦେଖିଲେ କି? ଆଉ ଯଦି ସ୍ୱପ୍ନ ଦେଖିଲେ, ଗୃହ ମନ୍ତ୍ରଣାଳୟ ଜଣେଇଲେ? ଯଦି ଜାଣିଛନ୍ତି, ଏତେ ଦିନ ହେଲା ଏଜେନ୍ସି କ'ଣ ଚୁପଚାପ ଅଛି, ତାର ଉତ୍ତର ଦେବେ କି ସିଏ? ଆଉ ଯଦି 7 ଦିନ ଭିତରେ ନ ପ୍ରମାଣ ଦିଅନ୍ତି, ତେବେ ଆମେ ଜାଣିବୁ ଏ ମିଛୁଆରେ ପ୍ରମାଣ ହେବେ ଏବଂ ତାର କୁଡୁମି ସେନା ତା ଷ୍ଟାଇଲରେ ଆମେ ତାର ଯଦି ପ୍ରମାଣ ନ ଦିଅନ୍ତି 7 ଦିନ ଭିତରେ, ଆମେ ତାଙ୍କୁ ତାଙ୍କର ମାନସିକ ଚିକିତ୍ସା ପାଇଁ ତାଙ୍କର ଶୁଭେଚ୍ଛୁମାନଙ୍କୁ କହୁଛୁ, ଯାଇକି ମାନସିକ ଚିକିତ୍ସା ହୁଅନ୍ତୁ ସିଏ। କାହିଁକିନା ଭଲ ମାନସିକ ଲୋକ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବେ ନାହିଁ ଗୋଟେ ଜାତି ବିରୁଦ୍ଧରେ ବା ଜାତିର ଆନ୍ଦୋଳନ ବିରୁଦ୍ଧରେ। ଆଜି ଦେଶ ସ୍ୱାଧୀନତା ହେଇଛି, ଭାରତ ଯେଉଁ ସ୍ୱାଧୀନତା ହେଇଛି 1947 ମସିହା ଅଗଷ୍ଟ 15 ତାରିଖ, ଏଟା ଆନ୍ଦୋଳନ ଦ୍ୱାରା ହେଇଛି। ଇଂରେଜ ମାନେ ଖୁସିରେ ଭାରତକୁ ଛାଡ଼ିକି ଯାଇନାହାନ୍ତି। ସିଏ ଯୋଉ କହୁଛନ୍ତି, ଦଲାଲ କହୁଛନ୍ତି କୁଡୁମିର ଆନ୍ଦୋଳନକାରୀ ମାନଙ୍କୁ, ମୁଁ କହିବି ସିଏ କ'ଣ ସ୍ୱାଧୀନତା ସଂଗ୍ରାମୀ ନା କାର୍ଗିଲ ଗୁଳି ଖାଇ ଆସିଛନ୍ତି? କ'ଣ କି ସିଏ ନା ଭଗବାନର ବର ପାଇଯାଇଛନ୍ତି? ଆପଣ ସେ ବିଭାଗର ମନ୍ତ୍ରୀ ଅଛନ୍ତି, ଆପଣମାନେ ଆମର ହକ ଅଧିକାର ନ୍ୟାଯ୍ୟତା ବାବଦରେ ଆପଣମାନେ ଚିନ୍ତା କରିବା କଥା। ଆପଣମାନେ ତାଚ୍ଛଲ୍ୟ କ'ଣ ପାଇଁ କରୁଛନ୍ତି ନୀଚ ଦେଖିବା ପାଇଁ? ଏଟା ଠିକ କରୁନାହାନ୍ତି। 7 ଦିନ ଭିତରେ ଆପଣ ଏହାର ପ୍ରମାଣ ଦିଅନ୍ତୁ ଆମକୁ। ଯଦି ପ୍ରମାଣ ନ ଦେବେ, ଆମେ ତାର ଚିକିତ୍ସା ରାସ୍ତା ଉପରେ କରିବୁ।
ଯେମିତି ଶୁଣୁଥିଲେ, ସେ କହୁଥିଲେ ଯେ 7 ଦିନ ଭିତରେ ଯେ ମନ୍ତବ୍ୟ ଦେଇଛନ୍ତି ତାର ପ୍ରମାଣ ଦରକାର, ଆଉ ଯଦି ପ୍ରମାଣ ନ ହେବ ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।